ପ୍ଲସ୍ ଖବର ହିଁ।
ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଅସହାୟ ପରିବାରକୁ ସହାୟତା ପାଇଁ ଦାବି। ପାଟନା ବ୍ଲକ ଅନ୍ତର୍ଗତ ସରାସକୋଲା ପଞ୍ଚାୟତ ନିକଟସ୍ଥ ଝିଞ୍ଜିନାଳି ସାହିର ଅସହାୟ ବିଧବା ମହିଳା ମାଳତୀ ମୁଣ୍ଡା। ସ୍ୱର୍ଗତ ଦିନମଜୁରିଆ ଟୁକୁନା ମୁଣ୍ଡା 28 ବର୍ଷ ବୟସରେ ହୃଦଘାତରେ 4 ତାରିଖରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଏବେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ସ୍ୱାମୀ ମରିବା ପରେ ବିଧବା ମାଳତୀ ମୁଣ୍ଡା କୁନି କୁନି ତିନି ଝିଅ, ଶାଶୁ ଶ୍ୱଶୁର ନଥିଲା ବେଳେ ବହୁ ଅସୁବିଧାରେ ଜୀବନ ବିତାଉଥିବା ବେଳେ ଦୈବ ଦାଉ ସାଜିଲା। ରହିବା ପାଇଁ ଭଲ ଘର ଖଣ୍ଡିଏ ନଥିଲା ବେଳେ ଆବାସ ଗୃହଟିଏ ପାଇଁ ସରପଞ୍ଚଠୁ ଆରମ୍ଭ କରି ପାଟନା ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ କାକୁତି ମିନତି କରି ଗୁହାରି ଜଣେଇ ଆସୁଛନ୍ତି, କିନ୍ତୁ କେହି ଗୁହାରି ଶୁଣୁନଥିବା କହିଛନ୍ତି। ଆଜ୍ଞା, ଆମେ ଗରିବ ଲୋକ ବୋଲି କ'ଣ ଆମ କଥା କେହି ଶୁଣୁନାହାନ୍ତି? ଆମ ପରିବାରକୁ ସହାୟତା କରନ୍ତୁ। ମୋ ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଗକୁ ବର୍ଷା ଦିନ, ଭଙ୍ଗା ଦଦରା ଘରେ କେମିତି ରହିବୁ? ଏବେ ଝଡ଼ ବତାସ ଆସିଲେ ପଡ଼ୋଶୀ ପିଣ୍ଡାକୁ ଦୌଡ଼ି ଯାଇ ଆଶ୍ରୟ ନେଉଛୁ। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ସ୍ୱାମୀଙ୍କ ନାଁ ହେଉଛି ଟୁକୁଲୁ ମୁଣ୍ଡା। ଆଉ ମୋ ନାଁ ହେଉଛି ମାଳତୀ ମୁଣ୍ଡା। ଘରେ କିଛି ନାହିଁ, ଧାନ ଚାଉଳ କିଛି ନାହିଁ, କେମିତି କିସ କରିମୁ? ଛୁଆ ଛୋଟ ଛୋଟ ଅଛନ୍ତି, କେହି ନାହିଁ ଆମର। ଗାଁ ହେଉଛି ଝିଞ୍ଜିନାଳି, ସରସକୋଲା ପଞ୍ଚାୟତ। କାମ କେମିତି ହେବ, କେମିତି କିସ, ମୋ ହାତରେ କିଛି ନାହିଁ ନା।
ବର୍ତ୍ତମାନ ତାଙ୍କର ଏମିତି ସମସ୍ୟା ହେଇଛି ଯେ ଶୁଦ୍ଧିକ୍ରିୟା ପାଇଁ ବି ତାଙ୍କ ପାଖରେ ଅର୍ଥ ନାହିଁ, ଯାହାଫଳରେ ସେମାନେ କେମିତି କରିବେ କ'ଣ ନାହିଁ, ଏମିତି ଦୁଃଖଦପୂର୍ଣ୍ଣ ଭାବରେ ଅଛନ୍ତି ଘରେ। ଆଉ କାହାକୁ କ'ଣ କହିବେ? ତାଙ୍କୁ ସାହାଯ୍ୟ କରିବା ପାଇଁ ବି କେହି ଆସୁନାହାନ୍ତି। ଏକୁଟିଆ ଲୋକ କେମିତି କ'ଣ କରିବେ? ଛୋଟ ଛୋଟ ତିନୋଟି ଛୁଆ ଅଛନ୍ତି। ଏହିପରି ଭାବରେ ସେମାନେ ବହୁତ ଦୁଃଖଦପୂର୍ଣ୍ଣରେ ଅଛନ୍ତି। ପ୍ରଶାସନକୁ ଅନୁରୋଧ ଯେ ଏତିକି ଯେ ଏମାନଙ୍କୁ କିଛି ସହାୟତା ମିଳିଲେ ଭଲ ହୁଅନ୍ତା। ଆଉ ମୁଁ ଏ ଗାଁର ଗ୍ରାମବାସୀ। ଆଉ ଏଠା ଯେଉଁ ଆମର ଇଏ ଖୁଡ଼ି ହୁଅନ୍ତି, ସମ୍ପର୍କରେ ଖୁଡ଼ି ହୁଅନ୍ତି, ତାଙ୍କ ସ୍ୱାମୀ ଟୁକୁଲୁ ମୁଣ୍ଡା ଦୀର୍ଘ 6 ମାସ ହେବ ସେ ତାଙ୍କର କିଡ଼ନୀ ଖରାପ ହେଇଯାଇଥିଲା, ପୀଡ଼ିତ ଥିଲା। ତାପରେ ଏଇ ଗତ 5 ତାରିଖ ଦିନ ତାଙ୍କର ଡେଥ୍ ହେଇଛି। ଆଉ ତାଙ୍କର ତ ଘରର ଅବସ୍ଥା ଏମିତି ଶୋଚନୀୟ ଯେ ଖାଇବା ପାଇଁ ଗଣ୍ଡେ ଭଲସେ ପାଉନାହାନ୍ତି, ପିନ୍ଧିବା ପାଇଁ ଗଣ୍ଡେ ନୁହେଁ। ବର୍ତ୍ତମାନ ତାଙ୍କ ଆମ ସେ ଖୁଡ଼ିଙ୍କ ଉପରେ ଶୁଦ୍ଧିକ୍ରିୟାଟା କେମିତି କରିବେ, ସେମାନେ କିଛି ଉପାୟ ବାଟ କିଛି ପାଉନାହାନ୍ତି। ଆଉ ଏମିତି ଅନ୍ୟ ଲୋକଙ୍କୁ ସହଯୋଗ ମାଗୁଛନ୍ତି। ତେଣୁକରି ପ୍ରଶାସନ ତରଫରୁ କିଛି ଯଦି ୟାଙ୍କୁ ସହାୟତା ମିଳିପାରେ, ତାହେଲେ ସରକାରଙ୍କୁ ମୋର ଏତିକି ନିବେଦନ। ଏବଂ ତାଙ୍କ ଘରର ଅବସ୍ଥା ଏମିତି ଯେ ବର୍ଷା ଦିନରେ ଏମାନେ ରହିପାରନ୍ତି ନାହିଁ ଘରେ, ଯାହାଫଳରେ ଅନ୍ୟ ଜଣଙ୍କ ଘରକୁ ଶୋଇବା ପାଇଁ ଯାଆନ୍ତି ରାତିରେ। ଆଉ ସରକାରଙ୍କ ତରଫରୁ ଯଦି କିଛି ଘର ମିଳିଲେ ତାହେଲେ ଭଲ ହୁଅନ୍ତା।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.